ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଯଦି ଘରେ ବସି ନିଜ ମୋବାଇଲ ବା କମ୍ପ୍ୟୁଟର ଦ୍ୱାରା ନିଜର ଆଧାର କାର୍ଡ଼କୁ ଅପଡ଼େଟ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ କେମିତି ଏହାକୁ ସହଜରେ କରିପାରିବେ, ମୁଁ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ପୁରା ଲାଇଭ୍ ପ୍ରୋସେସ୍ କରି ଜଣାଇଦେବି, ଯାହାଫଳରେ ଆପଣମାନେ ପ୍ରତିଟି ଷ୍ଟେପ୍କୁ ଭଲ ଭାବରେ ବୁଝିପାରିବେ ଏବଂ ଘରେ ବସି ନିଜ ମୋବାଇଲ ବା କମ୍ପ୍ୟୁଟର ଦ୍ୱାରା ଆପଣଙ୍କର ଆଧାର କାର୍ଡ଼କୁ ଅପଡ଼େଟ୍ କରିପାରିବେ। ତେବେ କ'ଣ ରହିଛି ଡିଟେଲ୍ସ, ଚାଲନ୍ତୁ ଜାଣିବା। ତ ଏଇଭଳି ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ବଟନକୁ ଅନ୍ କରି ରଖନ୍ତୁ, ଯାହାଫଳରେ ଯେତେବେଳେ ବି ଆମ ଚ୍ୟାନେଲରେ ଭିଡ଼ିଓ ଅପଡ଼େଟ୍ ହେବ, ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ତେବେ ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆପଣମାନେ ନିଜ ମୋବାଇଲ ବା କମ୍ପ୍ୟୁଟରରେ ଗୁଗଲ ସର୍ଚ୍ଚ ବାରକୁ ଆସି UIDAI ଲେଖି ସର୍ଚ୍ଚ କରନ୍ତୁ। ସର୍ଚ୍ଚ କରିବା ପରେ ଦେଖନ୍ତୁ, ଏଠାରେ ଯେଉଁ ସେକେଣ୍ଡ ଲିଙ୍କଟି ଆପଣମାନଙ୍କୁ ମିଳୁଛି ମାଇ ଆଧାର, ଏଇଠାରେ ଏବେ କ୍ଲିକ୍ କରିଦିଅନ୍ତୁ। ତ ଏଠାରେ କ୍ଲିକ୍ କଲେ ଆପଣମାନେ ଗଭର୍ଣ୍ଣମେଣ୍ଟର ଅଫିସିଆଲ ୱେବସାଇଟ୍କୁ ଆସିଯିବେ। ତ ଏହା ହେଉଛି ଗଭର୍ଣ୍ଣମେଣ୍ଟର ଅଫିସିଆଲ ୱେବସାଇଟ୍। ଏହି ୱେବସାଇଟ୍କୁ ଆସିବାରେ ଯଦି ଆପଣଙ୍କର କିଛି ପ୍ରୋବ୍ଲେମ୍ ହେଉଥାଏ, ତାହେଲେ ଭିଡ଼ିଓର ଡେସ୍କ୍ରିପସନ୍ରେ ମଧ୍ୟ ମୁଁ ଏହାର ଲିଙ୍କ୍ ଦେଇଦେଇଛି। ଆପଣ ସେଠାରେ କ୍ଲିକ୍ କରି ମଧ୍ୟ ଡାଇରେକ୍ଟ ୱେବସାଇଟ୍କୁ ଆସିପାରିବେ। ଦେଖନ୍ତୁ, ଏଇ ୱେବସାଇଟ୍କୁ ଆସିବା ପରେ ଆପଣ ଯଦି ଆପଣଙ୍କର ଆଧାର କାର୍ଡ଼ଟିକୁ ଅପଡ଼େଟ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଠାରେ ଦେଖନ୍ତୁ, ଆପଣମାନଙ୍କୁ ଦିଆଯାଇଛି ଚେକ୍ ଆଧାର ଷ୍ଟାଟସ୍। ତ ଏଇଠାରେ ଏବେ କ୍ଲିକ୍ କରନ୍ତୁ। ତ ଏଠାରେ କ୍ଲିକ୍ କଲେ ଆପଣମାନଙ୍କୁ ଏଇ ଟାଇପ୍ର ଏକ ଡ୍ୟାସବୋର୍ଡ଼ ଆସିଯିବ, ମାଇ ଆଧାରର ଡ୍ୟାସବୋର୍ଡ଼। ତ ଏଇଠାରେ ଆପଣଙ୍କର ସମସ୍ତ ସର୍ଭିସ୍ ଆଭେଲେବଲ୍ ରହିଛି। ତ ପ୍ରଥମେ ଏଠାରେ ଆପଣମାନଙ୍କୁ ଲଗ୍ଇନ୍ କରିବା ପାଇଁ ପଡ଼ିବ। ତ ଏଠାରେ ଲଗ୍ଇନ୍ ବଟନ୍ରେ କ୍ଲିକ୍ କରିଦିଅନ୍ତୁ। ଏଠାରେ କ୍ଲିକ୍ କଲେ ଆପଣଙ୍କର ଲଗ୍ଇନ୍ ପେଜ୍ ଆସିଯିବ। ଏଠାରେ ପ୍ରଥମେ ଆପଣଙ୍କର ଆଧାର ନମ୍ବରଟିକୁ ଏଠାରେ ଦିଅନ୍ତୁ। ଆଧାର ନମ୍ବରଟି ଭଲ ଭାବରେ ଦେଇସାରିବା ପରେ ଦେଇଥିବା କ୍ୟାପଚା କୋଡ଼୍କୁ ମଧ୍ୟ ଏଠାରେ ଦିଅନ୍ତୁ। ଦେନ୍ ସେଣ୍ଡ ଓଟିପିରେ କ୍ଲିକ୍ କଲେ ଆପଣଙ୍କର ମୋବାଇଲ ନମ୍ବରକୁ OTP ଯିବ। ତ ସେ ଓଟିପିକୁ ଏଠାରେ ଦେଇସାରିବା ପରେ ଲଗ୍ଇନ୍ ବଟନ୍ରେ କ୍ଲିକ୍ କରିଦିଅନ୍ତୁ। ତେବେ ଆପଣଙ୍କର ଲଗ୍ଇନ୍ ହେଇଯିବ ଓ ଲଗ୍ଇନ୍ ହେବା ପରେ ସମସ୍ତ ସର୍ଭିସ୍ ଏଠାରେ ମଧ୍ୟ ଆପଣମାନେ ପାଇପାରିବେ। ତ ଆପଣଙ୍କର ଯଦି ଡକୁମେଣ୍ଟ ଅପଡ଼େଟ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଠାରେ ଦେଖନ୍ତୁ, ଦିଆଯାଇଛି ଆପଣଙ୍କୁ ଡକୁମେଣ୍ଟ ଅପଡ଼େଟ୍। ତ ଏଇଠାରେ ଏବେ କ୍ଲିକ୍ କରିଦିଅନ୍ତୁ। ତ ଏଠାରେ କ୍ଲିକ୍ କରିବା ପରେ ଏବେ ଆପଣମାନେ ନେକ୍ସଟ ଷ୍ଟେପ୍ରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଏଠାରେ ନେକ୍ସଟରେ କ୍ଲିକ୍ କଲେ ଏବେ ଆପଣମାନଙ୍କୁ କିଛି ଡିଟେଲ୍ସ ଦିଆଯାଇଛି। ଆପଣ ଏହାକୁ ପଢ଼ି ପୁଣି ନେକ୍ସଟରେ କ୍ଲିକ୍ କରନ୍ତୁ। ତ ମୁଁ ମଧ୍ୟ ଏଠାରେ ନେକ୍ସଟରେ କ୍ଲିକ୍ କରିଦେଉଛି। ତ ଏବେ ଆପଣଙ୍କର "Please verify your demography details"। ଏଠାରେ ଆପଣଙ୍କର ନେମ୍ ଏବଂ ଆପଣଙ୍କର gender, date of birth, address ସମସ୍ତ ଡିଟେଲ୍ସ ଭଲ ଭାବରେ ଚେକ୍ କରିଦିଅନ୍ତୁ, ଠିକ୍ ରହିଛି କି ନାହିଁ। ଯଦି ସମସ୍ତ ଡିଟେଲ୍ସ ଠିକ୍ ଅଛି, ତାହେଲେ ଏଠାରେ ଏବେ କ୍ଲିକ୍ କରିଦିଅନ୍ତୁ "I verify that the above details are correct"। ତ ସମସ୍ତ ଡିଟେଲ୍ସ ଠିକ୍ ଅଛି ବୋଲି ଏଠାରେ ଆପଣମାନେ ଚେକ୍ ବକ୍ସରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କରିବା ପରେ ଏବେ ଆପଣମାନେ ନେକ୍ସଟ ବଟନ୍ରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ନେକ୍ସଟ ବଟନ୍ରେ କ୍ଲିକ୍ କଲେ ଆପଣଙ୍କର ଏହା କିଛି ଟାଇମ୍ ଲୋଡ଼ିଂ ହେବ ବା କିଛି ଟାଇମ୍ ଏଠାରେ ପ୍ରୋସେସିଂ ହେବ। ପ୍ରୋସେସିଂ ହେବା ପରେ ଆପଣଙ୍କୁ ଏଠାରେ ଡକୁମେଣ୍ଟ ଅପଡ଼େଟ୍ କରିବା ପାଇଁ ଆସିବ। ତ ପ୍ରଥମେ POI ମାନେ ଆଇଡେଣ୍ଟିଟି ପ୍ରୁଫ୍ ଏଠାରେ ଆପଣମାନେ ଅପଲୋଡ଼ କରନ୍ତୁ। ଏଠାରେ ସିଲେକ୍ଟ ବଟନ୍ରେ ଏଠାରେ କ୍ଲିକ୍ କରିଦିଅନ୍ତୁ। ତ ଏଠାରେ ସିଲେକ୍ଟ କଲେ ବହୁତ ଗୁଡ଼ିଏ ଡକୁମେଣ୍ଟ ଆପଣଙ୍କୁ ଏଠାରେ ଶୋ କରିଦେବ। ତ ଆପଣଙ୍କ ପାଖରେ ଯାହା ବି ଡକୁମେଣ୍ଟ ଅଛି POI ପାଇଁ, ତାହାକୁ ଏଠାରେ ସିଲେକ୍ଟ କରନ୍ତୁ। ତ ମୁଁ ଏଠାରେ ଭୋଟର କାର୍ଡ଼କୁ ସିଲେକ୍ଟ କରୁଛି। ସିଲେକ୍ଟ କରିବା ପରେ ଏଠାରେ ଓକେ ବଟନ୍ରେ କ୍ଲିକ୍ କରିଦିଅନ୍ତୁ। ଏଠାରେ ଆପଣମାନଙ୍କୁ କୁହାହେଇଛି, ଯଦି ଭୋଟର କାର୍ଡ଼ଟି ଆପଣମାନେ ଦେଉଛନ୍ତି, ତାହେଲେ ଏଥିରେ ଫଟୋଗ୍ରାଫ ଏବଂ ଆପଣଙ୍କର ନେମ୍ ଯେମିତି ଠିକ୍ରେ ଥିବା ଦରକାର ଏବଂ ତା ଯେମିତି ଭିଜିବୁଲ୍ ଠିକ୍ରେ ହେଉଥିବ। ତ ଏହାକୁ ଏବେ ଓକେ କରିଦିଅନ୍ତୁ। ଦେଖନ୍ତୁ, ଓକେ କରିବା ପରେ ଆପଣଙ୍କର ଯେଉଁ ଡକୁମେଣ୍ଟଟି ରହିଛି, ତାହାକୁ ଏଠାରେ ଭ୍ୟୁ ଡିଟେଲ୍ସ ଆଣ୍ଡ ଅପଲୋଡ଼ ଡକୁମେଣ୍ଟରେ କ୍ଲିକ୍ କରି ଆପଣଙ୍କର ଏଠାରେ କଣ୍ଟିନ୍ୟୁ ଟୁ ଅପଲୋଡ଼ରେ କ୍ଲିକ୍ କରନ୍ତୁ। ଦେନ୍ ଆପଣଙ୍କର ଯେଉଁ ଡକୁମେଣ୍ଟକୁ ଏଠାରେ ସିଲେକ୍ଟ କରନ୍ତୁ। ସିଲେକ୍ଟ କରିବା ପରେ ଏଠାରେ ଆପଣମାନେ ଅପଲୋଡ଼ କରିଦିଅନ୍ତୁ। ତା ଦେଖିବେ, 100% ଏଠାରେ ଅପଲୋଡ଼ ହେଇଯିବ। ତ ଅପଲୋଡ଼ ହେବା ପରେ ଏବେ POA ମାନେ ପ୍ରୁଫ୍ ଅଫ୍ ଆଡ୍ରେସଟିକୁ ଏଠାରେ ମଧ୍ୟ ଅପଲୋଡ଼ କରନ୍ତୁ। ତ ଆଡ୍ରେସ୍ ପ୍ରୁଫ୍ ପାଇଁ ମଧ୍ୟ ବହୁତ ଗୁଡ଼ିଏ ଡକୁମେଣ୍ଟ ଦିଆଯାଇଛି। ଆପଣ ଚାହିଁଲେ ଏଠାରେ ମଧ୍ୟ ଭୋଟର କାର୍ଡ଼ଟିକୁ ଦେଇପାରିବେ। ତ ଏସବୁ ଡିଟେଲ୍ସ ଦେଇସାରିବା ପରେ ଏହାକୁ ମଧ୍ୟ ଆପଣମାନେ ପୁଣି ଆଉ ଥରେ ଅପଲୋଡ଼ କରିଦିଅନ୍ତୁ। ତ କଣ୍ଟିନ୍ୟୁ ଅପଲୋଡ଼ରେ କ୍ଲିକ୍ କରି ପୁଣି ଭୋଟର କାର୍ଡ଼ଟିକୁ ଅପଲୋଡ଼ କରିଦିଅନ୍ତୁ। ତ ଏହା ମଧ୍ୟ ଆପଣଙ୍କର ଅପଲୋଡ଼ ହେଇଯିବ। ଡିଟେଲ୍ସ ଦେଇସାରିବା ପରେ ଏବେ ଆପଣମାନଙ୍କୁ ଏଠାରେ ଦିଆଯାଇଛି, ଚେକ୍ ବକ୍ସ ଦିଆଯାଇଛି। ତ ଏଠାରେ ଆପଣମାନେ କ୍ଲିକ୍ କରିଦିଅନ୍ତୁ। ଏଠାରେ କ୍ଲିକ୍ କରିବା ପରେ ଏବେ ନେକ୍ସଟ ବଟନରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଏଠାରେ ଆପଣମାନେ ଏବେ ଓକେ ବଟନରେ କ୍ଲିକ୍ କରନ୍ତୁ। ତ ଓକେ ବଟନରେ କ୍ଲିକ୍ କଲେ ଆପଣଙ୍କର ଏବେ ପେମେଣ୍ଟ ପାଇଁ ଏଠାରେ ଅପସନ୍ ଆସିବ। ତ ପ୍ରଥମେ ଚେକ୍ ବକ୍ସରେ କ୍ଲିକ୍ କରିବା ପରେ ଆପଣ କେଉଁ ପେମେଣ୍ଟ ଅପସନ୍ ଚୁଜ୍ କରୁଛନ୍ତି, ତାହା ଏଠାରେ ଆପଣମାନେ ସିଲେକ୍ଟ କରନ୍ତୁ। ଏବେ ମେକ୍ ପେମେଣ୍ଟରେ କ୍ଲିକ୍ କରନ୍ତୁ। ମେକ୍ ପେମେଣ୍ଟରେ କ୍ଲିକ୍ କରିବା ମାତ୍ରେ ଆପଣଙ୍କର ପେମେଣ୍ଟର ଏଠାରେ କେମିତି ଆପଣମାନେ ପେମେଣ୍ଟ କରିବା ପାଇଁ ଚାହୁଁଛନ୍ତି, ଯେମିତିକି ଆପଣଙ୍କର କ୍ରେଡ଼ିଟ୍ କାର୍ଡ଼ ବା ନେଟ୍ ବ୍ୟାଙ୍କିଂ, UPI, ତାର ଡିଟେଲ୍ସ ଏଠାରେ ଆସିଯିବ। ତ ଆପଣମାନଙ୍କର ସୁବିଧା ଅନୁସାରେ ଏହା ଆପଣମାନେ ସିଲେକ୍ଟ କରନ୍ତୁ ଏବଂ ଏଥିରେ ଆପଣଙ୍କୁ 25 ଟଙ୍କା ପେମେଣ୍ଟ କରିବା ପାଇଁ ପଡ଼ିବ। ତ ପେମେଣ୍ଟର ପ୍ରୋସେସ୍ ସରିବା ପରେ ଆପଣଙ୍କର ଏହା ସକ୍ସେସଫୁଲି ପେମେଣ୍ଟ ହେଇଯିବ ଏବଂ ଟ୍ରାଞ୍ଜାକ୍ସନ୍ ଷ୍ଟାଟସ୍ଟି ସକ୍ସେସ୍ ଆସିଯିବ ଏବଂ ଡାଉନଲୋଡ଼ ଏକ୍ନୋଲେଜମେଣ୍ଟରେ କ୍ଲିକ୍ କରି ତାର ରିସିପ୍ଟ ମଧ୍ୟ ଆପଣମାନେ ପାଇପାରିବେ। ତ ଏଇ ଟାଇପ୍ରେ ଆପଣଙ୍କର ରିସିପ୍ଟ ଜେନେରେଟ୍ ହେଇଯିବ। ତ ଏହାକୁ ଆପଣମାନେ ଚାହିଁଲେ ଏହାର ପ୍ରିଣ୍ଟ ମଧ୍ୟ ବାହାର କରି ନିଜ ପାଖରେ ରଖିପାରିବେ। ଏବଂ ଦେଖନ୍ତୁ, ଯଦି ଆପଣମାନେ ଏହାକୁ ଟ୍ରାକ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଠାରେ ଆପଣଙ୍କର ମଧ୍ୟ ରିକ୍ୱେଷ୍ଟ ଏଠାରେ ଟ୍ରାକ୍ କରିପାରିବେ କି ଆପଣଙ୍କର ଏହା କମ୍ପ୍ଲିଟ୍ ହେଇଛି କି ନାହିଁ, ତାର ଡିଟେଲ୍ସ ମଧ୍ୟ ଏଠାରେ ଦେଖିପାରିବେ। ଦେଖନ୍ତୁ, ଏଇ ଅପଡ଼େଟ୍ଟି କେଉଁମାନେ କରିବେ?
ତ ଯେଉଁମାନଙ୍କର 10 ବର୍ଷ ଭିତରେ ଆଧାର କାର୍ଡ଼ରେ କୌଣସି ନା କୌଣସି ଅପଡ଼େଟ୍ କରିନାହାନ୍ତି, ତାହେଲେ ତାଙ୍କୁ ହିଁ ଏହା ଅପଡ଼େଟ୍ କରିବା ପାଇଁ ବାଧ୍ୟତାମୂଳକ ରହିଛି। ଯଦି ସେମାନେ କରୁନାହାନ୍ତି, ତାହେଲେ ଆଧାର କାର୍ଡ଼ଟି ତାଙ୍କର ଇନଭ୍ୟାଲିଡ଼ ଧୀରେ ଧୀରେ ହେଇଯିବ। ତ ଆପଣମାନେ ଯଥାଶୀଘ୍ର ଆପଣଙ୍କର ଆଧାର କାର୍ଡ଼ଟିକୁ ଅପଡ଼େଟ୍ କରିନିଅନ୍ତୁ ଏବଂ ଆପଣମାନେ ଏହାକୁ ନିକଟସ୍ଥ ଜନସେବା କେନ୍ଦ୍ର ବା ଆପଣଙ୍କର ଯେଉଁ ଆଧାର କେନ୍ଦ୍ର ବା ନିଜେ ଚାହିଁଲେ ମଧ୍ୟ ଆପଣମାନେ ଘରେ ବସି ଏଇ ଟାଇପ୍ରେ ଆଧାର କାର୍ଡ଼ଟିକୁ ଅପଡ଼େଟ୍ କରିପାରିବେ। ତ ଫ୍ରେଣ୍ଡ, ସିଏ ଥିଲା ଆଜିର ଭିଡ଼ିଓ। ଭିଡ଼ିଓଟି କେମିତି ଲାଗିଲା ଏବଂ ଯଦି କିଛି ଡାଉଟ୍ ଥାଏ, କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଏବଂ ସେୟାର କରନ୍ତୁ, ଯାହାଫଳରେ ସମସ୍ତଙ୍କ ପାଖରେ ଇନଫର୍ମେସନ୍ଟି ପହଞ୍ଚି ପାରିବ। ଆପଣମାନେ ଯଦି ଆଗକୁ ଏଇଭଳି ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନକୁ ଅନ୍ କରି ରଖନ୍ତୁ, ଯାହାଫଳରେ ଯେତେବେଳେ ବି ଆମ ଚ୍ୟାନେଲରେ ଭିଡ଼ିଓ ଅପଡ଼େଟ୍ ହେବ, ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ତ ଆଜି ପାଇଁ ଏତିକି। Thank you.